ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଜଳସେଚିତ ଚାଷ ଜମିକୁ କେନାଲ ପାଣି ପହଞ୍ଚି ପାରୁନଥିବାରୁ ଏନେଇ ଚାଷୀମାନେ ବଡ଼ଚଣା ବିଧାୟକ ଅମର କୁମାର ନାୟକଙ୍କ ନିକଟରେ ଅଭିଯୋଗ କରିଥିଲେ। ଚାଷୀମାନଙ୍କ ସମସ୍ୟାକୁ ହୃଦୟଙ୍ଗମ କରି ରବିବାର ଦିନ ବିଧାୟକ ଜଳ ସମ୍ପଦ ବିଭାଗର ଅଧିକାରୀମାନଙ୍କୁ ସାଥିରେ ଧରି କ୍ଷେତ୍ର ପରିଦର୍ଶନ କରିଥିଲେ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଭରତପୁର, ବରଦା, ବିକ୍ରମ ତିରଣ, ପଲେଇ ଏବଂ ବାଲିପଡ଼ିଆ ପଞ୍ଚାୟତର ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ। ଗୋବଣ୍ଡିଆ, ମାତକାତପୁର, ପଣସୁଧା, ଭରତପୁର, ବାଲିପଡ଼ିଆ, ଦେକୁରି, ବରଦା ଆଦି ଗ୍ରାମକୁ କେନାଲର ଦୂରତା ଯୋଗୁଁ ଚାଷ ଜମିରେ ପାଣି ପହଞ୍ଚି ପାରୁନଥିବା ଚାଷୀମାନେ ଅଭିଯୋଗ କରିଥିଲେ। କେତେକ ସ୍ଥାନରେ କେନାଲ ଜବରଦଖଲ ଯୋଗୁଁ ପାଣି ଯାଇପାରୁନଥିବା, କେନାଲ ସଫେଇ ନ ହେବାରୁ ପାଣି ସମସ୍ୟା ଉତ୍କଟ ହେଉଥିବା, ପଟ୍ଟାମୁଣ୍ଡାଇ କେନାଲର ତିଗିରିଆ ନିକଟରେ ରହିଥିବା ପୋଲର ଉଚ୍ଚତା କମ୍ ଥିବାରୁ ଏହାର ଉଚ୍ଚତା ବୃଦ୍ଧି ପାଇଁ ଚାଷୀ ଏବଂ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଥିଲେ। ଏହାକୁ ଦୃଷ୍ଟିରେ ରଖି ଉପସ୍ଥିତ ଜଳ ସମ୍ପଦ ବିଭାଗର ଅଧିକାରୀମାନଙ୍କୁ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ବିଧାୟକ କହିଥିଲେ। ଏହି ସ୍ଥାନଗୁଡ଼ିକ ଦୁଇଟି ଡିଭିଜନ ଅଧୀନରେ ଯାଉଥିବାରୁ ଉଭୟ ଡିଭିଜନର ଅଧିକାରୀମାନେ କ୍ଷେତ୍ର ପରିଦର୍ଶନରେ ସାମିଲ ହୋଇଥିଲେ। ମହାନଦୀ ନର୍ଥ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ସନ୍ଦୀପ କୁମାର, ସହକାରୀ ନିର୍ବାହୀ ଯନ୍ତ୍ରୀ ଗଦାଧର ବାରିକ, ସହକାରୀ ଯନ୍ତ୍ରୀ ଶାରଦା ପ୍ରସନ୍ନ ସେଠୀ, କେନ୍ଦ୍ରାପଡ଼ା ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ କୁମାର ରାୟ, ସହକାରୀ ଯନ୍ତ୍ରୀ ଗୋରାଶୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପାଞ୍ଚଟି ପଞ୍ଚାୟତର ଚାଷୀମାନେ ଉପସ୍ଥିତ ରହି ସେମାନଙ୍କର ଅଭିଯୋଗ କରିଥିଲେ। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟସ୍ତ ନ୍ୟୁଜ୍।